ଚିତ୍ରଗୁପ୍ତ, ତମର ଆଜି ଏତେ ବିଳମ୍ବ କଣ ପାଇଁ?
ଓହୋ ପ୍ରଭୁ, ଆଉ କଣ କହିବି, ଆଜି ଘରେ ପ୍ରବଳ କାମ ଥିଲା। ସବୁତିକ ସରିକି ଆସୁ ଆସୁ ଟିକିଏ ଡେରି ହେଇଗଲା ଆଉ।
ଚିତ୍ରଗୁପ୍ତ, ତମର ଆଜିକାଲି ଘରେ ବେଶୀ କାମ ହେଉଛି ଲାଗୁଛି। ତମ ସବୁଦିନ ପାଇଁ ଘରକୁ ପଠେଇବାର ବ୍ୟବସ୍ଥା କରିବାକୁ ପଡିବ।
ପ୍ରଭୁ, ଏଇ ଥରଟା କ୍ଷମା କରନ୍ତୁ, ଆଉ ଜମା ଭୁଲ ହବନି, ସତ କହୁଛି ମୁଁ।
ଆଚ୍ଛା ଚିତ୍ରଗୁପ୍ତ, ମର୍ତ୍ତ୍ୟ ଲୋକରୁ କେଉଁ ପାପୀ ମାନେ ଆସିଛନ୍ତି?
ଆପଣ ଟିକେ ଅପେକ୍ଷା କରନ୍ତୁ ପ୍ରଭୁ, ମୁଁ ଏଇ ତ ସାଙ୍ଗେ ସାଙ୍ଗେ ଡାକି ଦଉଛି ଆଉ।
ବସି ପଡୁନ ପିଲାମାନେ।
ଏଇ, କିଏ ଅଛ, ଆସ ରେ। ଯମଗଣ, ଧରି ଆଣ ତାକୁ। ତମେ ଦିଟାକ ଖୁଣ୍ଟ ଭଳିଆ କାଇଁ ଛିଡା ହେଇଛ? ଏଇ, ତାକୁ ନେଇକି ଆସ, ଜଲ୍ଦି ନେଇକି ଆସ।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ, ମୋର କିଛି ବି ଦୋଷ ନାହିଁ। ଚିତ୍ରଗୁପ୍ତ, ଏ ପାପୀ କି ଦୋଷ କରିଛି?
ପ୍ରଭୁ, ଇଏ ସାଇବର କ୍ରାଇମ କରିଛି।
ସାଇବର କ୍ରାଇମ? ଏ ଶବ୍ଦ ତ ମୁଁ ପ୍ରଥମ ଥର ଶୁଣୁଛି। ଚିତ୍ରଗୁପ୍ତ, ଏ ସାଇବର କ୍ରାଇମ କଣ?
ପ୍ରଭୁ, ଆପଣ ନିଜେ ହିଁ ଦେଖିଦିଅନ୍ତୁ, ଆଉ ଆପଣ ମାନେ ବି ଦେଖନ୍ତୁ ସାଇବର କ୍ରାଇମ କଣ।
ଗୋଟେ ଦିନର କଥା।
ସାବିତ୍ରୀ, କୁଆଡେ ଗଲ? ଶୁଭୁଛି କି ନାଇଁ ମ? ପାଣି ଟିକେ ଦିଅ, ତଣ୍ଟି ଶୁଖିଗଲାଣି ପରା।
ସବୁବେଳେ ଖାଲି ମୋର ଉପରେ ଖାଲି ଏତେ ଚିଡ଼ଚିଡ଼ କାଇଁ ହଉଛ? ଏଇ ନିଅ।
ହଁ, ଖାଲି ମୋରି ଚିଡ଼ଚିଡ଼ ଦେଖା ହଉଛି।
ବାପା, ବାପା, ମୁଁ ସ୍କୁଲ ଯିବିନି।
କିରେ, କଣ ହେଲା ତୋର?
ସାର୍ କହିଛନ୍ତି ସ୍କୁଲ ଫି ନଦେଲେ ସ୍କୁଲ ଆସିବନି।
ହଉ, ତୁ ଆଜି ସ୍କୁଲ ଯା, ମୁଁ ନେଇ ପଇସା ଜମା କରିଦେଇ ଆସିବି।
ବାପା, ତମେ ସବୁଦିନ କହୁଛ, ହେଲେ କୋଉଦିନ ଯାଉନ?
କାଳିଆ ଯୋଜନା ପଇସା ଆସିଗଲା ବୋଧେ। ଆରେ ହଁ ତ, 5000 ଟଙ୍କା ଆସିଛି। ହଉ ବାବା, ମୁଁ ଆଜି ତ ପଇସା ଜମା କରିଦେଇ ଆସିବି। ହ୍ୟାଲୋ।
ବିଜୟ ବାବୁ କହୁଥିଲେ କି?
ହଁ, ହେଲେ ଆପଣ କିଏ?
ଆମେ ଏୟାରଟେଲ ଅଫିସରୁ କହୁଥିଲୁ। ଆପଣଙ୍କର ଗୋଟେ ଲଟେରୀ ଲାଗିଛି।
କି ଲଟେରୀ?
ଆପଣଙ୍କର ନିଜର ଜମି ଅଛି?
ହଁ, ଅଛି।
ତାହେଲେ ତ ଭଲ ହେଲା, ଆପଣଙ୍କ ଜମିରେ ଗୋଟେ ଏୟାରଟେଲ ଟାୱାର ଲାଗିବ।
ହେଲେ ଏଥିରୁ ମୋର କଣ ଲାଭ?
ଆପଣଙ୍କର ଲାଭ ହିଁ ଲାଭ। ଆପଣଙ୍କୁ ମାସକୁ 30,000 ଟଙ୍କା ମିଳିବ। ଆପଣଙ୍କ ପରିବାରରେ ଜଣକୁ ଚାକିରି ବି ସେଥିରେ ମିଳିବ। ମାସକୁ ତାର ଦରମା 12,000 ଟଙ୍କା ବି ରହିବ। କଣ ଆପଣ ଏହାକୁ କରିବାକୁ ଚାହୁଁଛନ୍ତି?
ଯଦି ଏତେ ସୁବିଧା ମିଳିବ, ତାହେଲେ କିଏ ବା ନ କରିବ?
ତାହେଲେ ଠିକ ଅଛି। ଆପଣଙ୍କର ଆଧାର କାର୍ଡର ଫଟୋ, ବ୍ୟାଙ୍କ ପାସବୁକ୍ ଫଟୋ, ନିଜର ପାସପୋର୍ଟ ସାଇଜ ଫଟୋ, ଏତିକି ଜିନିଷ ଆମ ନମ୍ବରକୁ ଟ୍ରାନ୍ସଫର କରନ୍ତୁ। ତାକୁ ଟିକେ ଦେବେ।
ହଉ ଆଜ୍ଞା, ଦଉଛି।
ଆଜ୍ଞା ଦେଖନ୍ତୁ, ଗୋଟେ ଓଟିପି ନମ୍ବର ଗଲା, ଦେଲେ ଟିକେ।
ପିଲା ଏଇଠି ବସି।
296542।
ଧନ୍ୟବାଦ ସାର୍, ଏବେ ଆମେ ରହିଲୁ।
ଦେଖିଲ, ମୋ ଆକାଉଣ୍ଟରୁ କଣ ସବୁ ପଇସା କଟିଗଲା।
ୟା କାମ ତ ହେଇଗଲା, ଏବେ ଆଉ ଗୋଟେ ଶିକାର ଖୋଜିବାକୁ ପଡିବ।
ଏଇ, ସେ ଘର ଭିତରେ କଣ କରୁଛୁ? ପାଠ ପଢୁଛୁ ନା ଖାଲି ମୋବାଇଲ ଧରି ବସୁଛୁ?
ହଁ, ମୁଁ ପାଠ ପଢୁଛି, ମତେ ଡିଷ୍ଟର୍ବ କରନା। ହ୍ୟାଲୋ।
କାବ୍ୟା ମ୍ୟାଡାମ କହୁଥିଲେ?
ଆପଣ କିଏ?
ସେଇଟା ଜାଣିବା ଆପଣଙ୍କ ପାଇଁ ଜରୁରୀ ନୁହେଁ। ଆପଣଙ୍କୁ ମୁଁ କିଛି ଫଟୋ ପଠଉଛି, ଆପଣ ତାକୁ ଟିକେ ଥରେ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।
ହେ ଭଗବାନ, ଆପଣ ଫଟୋ କୋଉଠି ପାଇଲେ?
ସେଇଟା ଜାଣିବା ଆପଣଙ୍କର ଦରକାର ନାହିଁ। ଏଇଟା ଭାବନ୍ତୁ, ଯଦି ଏ ଫଟୋକୁ ମୁଁ ସୋସିଆଲ ମିଡିଆରେ ଛାଡ଼ିଦିଏ ତାହେଲେ?
ନା, ଆପଣ ସେମିତି କରନ୍ତୁନି।
ମୋ ପାଇଁ କିଛି ଅସମ୍ଭବ ନୁହେଁ କାବ୍ୟାଜି, ମୁଁ କିଛି ବି କରିପାରେ। ହଁ, ଯଦି ଆପଣ ମୋ କଥାରେ ରାଜି ହୁଅନ୍ତି, ହୁଏତ ମୁଁ ତାକୁ କାଟି ଦେଇପାରେ।
ହଁ, ଆପଣ କୁହନ୍ତୁ, ମୁଁ କଣ କରିବି?
ବେଶୀ କିଛି ନୁହେଁ କାବ୍ୟାଜି, ମାତ୍ର 20,000 ଟଙ୍କା ଯଦି ମୋ ଆକାଉଣ୍ଟକୁ ଆସିଯାଏ, ତାହେଲେ ହୁଏତ ମୁଁ ତାକୁ ଡିଲିଟ୍ କରିଦେଇପାରେ। ଏବେ ଆପଣଙ୍କ ହାତରେ କଥା।
ପଇସା? ଏତେ ପଇସା ମୁଁ କୋଉଠୁ ଆଣିବି?
ସେଇଟା ଆପଣଙ୍କ ପ୍ରୋବ୍ଲେମ କାବ୍ୟାଜି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମତେ ତ ବାସ୍ ମୋ ଟଙ୍କା ଦରକାର। ମତେ କୁହନ୍ତୁ, ମତେ ମିଳିବ କି ନାହିଁ? ନହେଲେ ଆପଣ ତ ଜାଣିଛନ୍ତି।
ଆଚ୍ଛା, ମୁଁ ଦଉଛି, ହେଲେ ଆପଣ ଫଟୋ ଡିଲିଟ କରିଦେବେ ନା?
ହଁ କାବ୍ୟାଜି, ଫଟୋ ମୁଁ ନିଶ୍ଚିତ ଡିଲିଟ୍ କରିଦେବି, ହେଲେ 2 ଦିନ ପରେ।
ଆପଣ କାହିଁ ମତେ ବାରମ୍ବାର କଲ୍ କରୁଛନ୍ତି?
ରାଗନ୍ତୁନି କାବ୍ୟାଜି, ଆପଣଙ୍କ କଥା ମନେ ପଡ଼ିଲା ତ ଟିକେ କଲ୍ କରିଦେଲି।
ହଉ, କଣ ହେଲା କୁହନ୍ତୁ।
ଆଉ କିଛି ଟଙ୍କା ଦରକାର ଥିଲା କାବ୍ୟାଜି।
ଟଙ୍କା?
ହଁ ଆଜ୍ଞା, ଟଙ୍କା ମାତ୍ର 20,000। ଆପଣ ଯଦି ଦେଇଦିଅନ୍ତେ ତାହେଲେ ଟିକେ ଭଲ ହୁଅନ୍ତା, ନହେଲେ ସେ ଫଟୋ ଏବେ ବି ଅଛି ମୋ ପାଖରେ।
ହେଲେ ଆପଣ ତ କହିଥିଲେ ସେ ଫଟୋ ଡିଲିଟ କରିଦେବେ ବୋଲି।
କାବ୍ୟାଜି, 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 ଆପଣ ଏପର୍ଯ୍ୟନ୍ତ ବି ମତେ ଜାଣିପାରିଲେନି। ମତେ ବାସ୍ ଗୋଟେ କଥା କୁହନ୍ତୁ, ମତେ 20,000 ମିଳିବ ନା ନାହିଁ?
ନା, ଏତେ ପଇସା ମୁଁ ଦେଇପାରିବିନି।
ଠିକ ଅଛି କାବ୍ୟାଜି, ତାହେଲେ ଏବେ ମୁଁ ଫୋନ ରଖୁଛି। ଧନ୍ୟବାଦ।
ପ୍ରଭୁ, ସେ ଠକ ମାନେ ସବୁ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିଦେଲା। ଏବେ କଣ କରିବି?
କିଛି ତଥ୍ୟ ଅଜଣା ଲୋକଙ୍କୁ, ବ୍ଲାକମେଲିଂ କରିବେ ଯେ ତହିରୁ ତୁମକୁ, ଆଜି ତହିରୁ ତୁମକୁ। ଚିତ୍ରଗୁପ୍ତ, ଏପରି ପାପୀ ପାଇଁ ଆମର କି ଦଣ୍ଡର ବ୍ୟବସ୍ଥା ରହିଛି? ପ୍ରଭୁ, ଆକୁ ଯେତେ ଦଣ୍ଡ ଦେଲେ ବି କମ ହବ। ଗୋଟେ କାମ କଲେ ହବ ପ୍ରଭୁ। କଣ ଚିତ୍ରଗୁପ୍ତ? ପ୍ରଭୁ, ଆକୁ ଯଦି ବାଲେଶ୍ୱର ପୋଲିସ ହାତରେ ହସ୍ତାନ୍ତର କରାଯାଏ ତାହେଲେ ଠିକ ହବ। ଏହା କିପରି ସମ୍ଭବ? ପ୍ରଭୁ, ତାକୁ ଜୀବଦାନ ଦେଇ ଆଉ ଥରେ ବାଲେଶ୍ୱର ପଠେଇଦେଲେ ହବ। ଠିକ ଅଛି, ତାହେଲେ ଯମଗଣଙ୍କ ଦ୍ୱାରା ତାକୁ ପଠେଇ ବାଲେଶ୍ୱର ପୋଲିସଙ୍କ ହାତରେ ହସ୍ତାନ୍ତର କରିଦିଅ।
ନାଟକଟି ସାଇବର ସୁରକ୍ଷା ସଚେତନ ଉପରେ ଆଧାରିତ ଥିଲା। ଆପଣମାନେ ଆପଣଙ୍କର ନିଜର କୌଣସି ଗୁପ୍ତ ତଥ୍ୟ ଅଜଣା ଅଚିହ୍ନା ଲୋକଙ୍କୁ ଦିଅନ୍ତୁ ନାହିଁ। ତେଣୁ ଆପଣ ଯଦି କୌଣସି ସାଇବର ଅସୁରକ୍ଷିତ ଅଛନ୍ତି, ତାହେଲେ ଆମ